ଜୀବନର ମୋଡ଼ କେତେବେଳେ ବଦଳେ, କୋଉଠି, କୋଉ ସମୟରେ, କୋଉ ପରିସ୍ଥିତିରେ ଜୀବନ ବି ଜାଣିନି। କର୍ମମୟ ଭିତରେ, ଜୀବନ ଭିତରେ କର୍ମ କୋଉଠି ସେ ବି ଜାଣିନି, ଆମେ ବି ଜାଣିନୁ। କେଜାଣି କାହିଁକି, କେମିତି, କିଭଳିଆ ପ୍ରତ୍ୟେକ ସନ୍ଧ୍ୟାରେ କୋଉଠି ନା କୋଉଠି କାର୍ଯ୍ୟକ୍ରମ ଆଉ ଗୋଟେ କରିବାର ସୁଯୋଗ ମହାପ୍ରଭୁ ଦିଅନ୍ତି। ହଁ, ଯୋଉ କର୍ମକୁ ନେଇକି ଏଇ ଜୀବନ ଚାଲେ, ଏଇ ଦେହ ଚାଲେ, କ୍ଷମା କରିବେ, ଏଇ ଦେହ ଢାଙ୍କି ହୁଏ ଆଉ ଏ ପେଟ ଉପରେ, ତା ସଙ୍ଗେ ସଙ୍ଗେ ଆପଣମାନଙ୍କର ପୂର୍ଣ୍ଣ ମୁକ୍ତ ହସ୍ତର କିଛି ଅନୁଦାନରେ ସେ କୁନି କୁନି ପିଲାମାନଙ୍କର ବିଦ୍ୟାଳୟଟି ବି ଚାଲେ, ଯାହାରି ପାଇଁ ଆଜିକାର ଏଇ ପ୍ରଚେଷ୍ଟା। ହଁ, ମତେ ଯେତେବେଳେ ବର୍ଷା ହେଲା, ମହାପ୍ରଭୁଙ୍କୁ ମୁଁ ହାତ ଦିଟା ଟେକିଦେଲି। କିଏ ଦେଖିଥିବେ, କିଏ ନ ଦେଖିଥିବେ, ମୁଁ ସେଟା କହିପାରିବିନି। ମୋ ଜୀବନର ନିରାଟ ସତ କଥା। ମୁଁ କହିଲି, ନ ବସେଇ ଦାନ୍ତ ନାହିଁ, ଯଦି ବସେଇଲେ ବେଳକୁ ତମେ ଗୋଟେ କିଛି ଗୋଟେ ଦବନି ପ୍ରଭୁ, ଇଏ ଗୋଟେ କଣ କଥା? ହଁ, ତେଣୁ ପ୍ରଭୁ ଏଇଟା ବୋଲି ମୋ ଜୀବନର ଅନେକ କିଛି ରହିଛି ସ୍ମୃତି, ହଁ, କଥା, ଅନୁଭୂତି। ତେଣୁ ମୋ ମନ ହେଲା ପଦେ ଗାଇଲି, ଆଉ ପଦେ ଗାଇକି ଯିବି। ଆଉ ଯୋଉଥିପାଇଁ ଗାଉଛି, ଯୋଉ ପିଲାଙ୍କ ପାଇଁ ଗାଉଛି, ଯୋଉ ପେଟ ପାଇଁ ଗାଉଛି, ନିଶ୍ଚୟ ଭାବେ ଆଶା କରିବି ସେଥିପାଇଁ ଜନସମାଜ ଟିକେ, ଭକ୍ତ ଟିକେ ସହାୟକ ହେବେ। ଜୟ ଜଗନ୍ନାଥ। ଜୀବନ କାଳ ଭିତରେ ଯଦି ଏଇ ଭଜନଟି ହୁଏ ଆଶାବାଡ଼ି, ଆପଣମାନେ ହୁଅନ୍ତି ତାର ସହାୟକ, ଆଉ ଆପଣମାନଙ୍କର କିଛି ଅନୁଦାନ ହୁଏ ତାର ସହାନୁଭୂତି, ସେଭଳି ଜୀବନର ଗତିପଥ ଚାଲେ। ତେଣୁ ଗୀତ ପଦ ଗାଇବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଭୁ ଅଙ୍ଗେ ଅଙ୍ଗେ ତୋର ଦୟଣା ଝର। ହ୍ୟାଲୋ, ଅଙ୍ଗେ ଅଙ୍ଗେ ତୋର ଦୟଣା ଝର, ଅଚ୍ୟୁତ ଠାକୁର। ବାକି ଅଛି ଆରେ ଭଏସ କମ, ଏତେ ଭଏସ।
ହଁ, ଟିକେ ଭଏସ କମେଇଲ ଭାଇ।
ହ୍ୟାଲୋ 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 ହ୍ୟାଲୋ, ହଁ, ଥାଉ।